ଚାନ୍ଦବାଲିରେ ପ୍ରଶାସନ ଦୁଇ ଅଧିକାରୀଙ୍କ ବିରୁଦ୍ଧରେ ବିଜେପି ଦଳ ରଣହୁଙ୍କାର ଦେଇଛି। କିଛିଦିନ ତଳେ ଚାନ୍ଦବାଲି ତହସିଲଦାର ଜଣେ ବ୍ୟକ୍ତିଙ୍କୁ କାର୍ଯ୍ୟାଳୟ ପରିସରରେ ଗାଳିଗୁଲଜ ସହିତ ମାଡ଼ ମାରିଥିବା ଭିଡିଓ ଭାଇରାଲ ପରେ ଚାନ୍ଦବାଲିରେ ହଟଚମଟ ସୃଷ୍ଟି ହୋଇଥିଲା। ଏଥିସହିତ ଚାନ୍ଦବାଲି ବିଡିଓଙ୍କର ଭତ୍ତା ଟଙ୍କା ହଡପ ନେଇ 5 ଜଣ ଅଧିକାରୀଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ। ହେଲେ ସେମାନଙ୍କ ବିରୁଦ୍ଧରେ ବିଡିଓ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ପ୍ରତିବାଦରେ ବିଜେପି ଦଳ ପକ୍ଷରୁ ଏହାର ପ୍ରତିବାଦ କରି ଦୁଇ ପ୍ରଶାସନିକ ଅଧିକାରୀଙ୍କୁ ଚାନ୍ଦବାଲିରୁ ସ୍ଥାନାନ୍ତର ଦାବି ନେଇ ମା କାଳୀ ମନ୍ଦିର ପରିସରରୁ ଶୋଭାଯାତ୍ରା ସହିତ ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରତିବାଦ ସଭା ମାଧ୍ୟମରେ ଚାନ୍ଦବାଲି ବିଧାୟକ ଓ ଦୁଇ ପ୍ରଶାସନିକ ଅଧିକାରୀଙ୍କ ଉପରେ ବର୍ଷିଥିଲେ।
ସାଧାରଣ ଜନତାକୁ ଟିକେ ଆଟଲିଷ୍ଟ ଦେଖନ୍ତୁ। ତାଙ୍କ ଭତ୍ତା ପଇସା ଖାଇଯାଉଛ, ତାଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖାଇଗଲ, କୋଭିଡ ପଇସା ଆସିଲା ତାକୁ ଖାଇଲ। କିଛି ତ କମ ସେ କମ ସାଧାରଣ ଜନତାକୁ ଦେଖ, ତାଙ୍କ ଦୁଃଖ ଦରଦ ତ ଆଟଲିଷ୍ଟ ଟିକେ ବୁଝ।
ଭିଏଲଡବ୍ଲ୍ୟୁ ଏବଂ ଜିଆର୍ଏସ୍କୁ ବିଡିଓ ପଇସା ଦେଇଥିଲେ। ଇଏ ସଂକ୍ରାନ୍ତରେ ମଧ୍ୟ ବିଡିଓ ଏତଲା ଦେଇଛନ୍ତି। ଏତଲା ମଧ୍ୟ ଆଇଆଇସିଙ୍କ ପାଖରେ ପହଞ୍ଚିଛି ବାଁସଡ଼ା ଆଉ ଚାନ୍ଦବାଲି। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରେସ୍ କନଫରେନ୍ସ କରିକି ବିଡିଓ କହିଲେ ଯେ ସେ ଯେଉଁ ଭତ୍ତା ନେଇଥିଲେ, ଖାଇଥିଲେ 6 ମାସ ତଳେ, ସେ ତାକୁ ଫେରାଇ ଦେଇଛନ୍ତି। ଯଦି ଚୋର ଚୋରି କରିକିରି ଆଣିକି ଫେରାଇ ଦେଇକି ଯାଏ 6 ମାସ ପରେ ଜିନିଷ, ତା ବିରୁଦ୍ଧରେ ଅପରାଧିକ କାର୍ଯ୍ୟକ୍ରମ ହେବନି?
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।